5 ମ୍ୟାଚ୍ ବିଶିଷ୍ଟର ଦ୍ୱିତୀୟ ଟି-20 ଆଜି ଖେଳାଯିବ ଆଉ ପ୍ଲେଇଂ 11ରେ ହେବ ବଡ଼ ପରିବର୍ତ୍ତନ। କହିଦେବା ଯେ ବିଶାଖାପାଟନମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ଥିଲା। ଶେଷ ବଲରେ ଟିମ୍ ଇଣ୍ଡିଆ ଛକା ମାରି ଜିତିଥିଲା। ଏହି ସିରିଜରେ ଟିମ୍ ଇଣ୍ଡିଆ ଆଗରେ ଅଛି ଏବଂ ନିଶ୍ଚିତ ଭାବେ ଭାରତୀୟ ଦଳର ମନୋବଳ ଅଧିକ ରହିବ। ଭାରତୀୟ ଦଳର ପ୍ଲେଇଂ 11ରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଗତ ମ୍ୟାଚରେ ଟିମ୍ ଇଣ୍ଡିଆର ବୋଲିଂ ମିଶ୍ରଣ ଭଲ ନଥିଲା। ସେହି କ୍ଷେତ୍ରରେ ପରିବର୍ତ୍ତନ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ତେବେ ଦେଖିନେବା ଆଜିର ମ୍ୟାଚ୍ ପାଇଁ କୋଉ 11 ରହିବେ। ଶେଷ ମ୍ୟାଚରେ ଋତୁରାଜ ଗାୟକୱାଡ ବଲ୍ ନ ଖେଳି ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚରେ ମଧ୍ୟ ତାଙ୍କ ସ୍ଥାନ ସ୍ଥିର ହୋଇଥିବା ଜଣାପଡ଼ିଛି। ତାଙ୍କ ବ୍ୟତୀତ ଅନ୍ୟ ଓପନର ବ୍ୟାଟ୍ସମ୍ୟାନ ଯଶସ୍ୱୀ ଜୟସ୍ୱାଲ ହେବେ। ଜୟସ୍ୱାଲ ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ଶେଷ ମ୍ୟାଚର ହିରୋ ଥିବା ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସହ ଇଶାନ କିଶନ ମଧ୍ୟମ କ୍ରମରେ ରହିବେ। ଇଶାନ କିଶନ ୱିକେଟ କିପର ଭାବରେ ଖେଳିବେ। ଏହାର ଅର୍ଥ ଜିତେଶ ଶର୍ମା ଏଥର ମଧ୍ୟ ସୁଯୋଗ ପାଇବାକୁ ଯାଉନାହାନ୍ତି। ତିଲକ ବର୍ମା 5 ନମ୍ବରରେ ଏବଂ ଫିନିସର ରିଙ୍କୁ ଶର୍ମା ଷଷ୍ଠ ସ୍ଥାନରେ ଖେଳିବେ। ଜଣେ ଅଲରାଉଣ୍ଡର ଭାବେ ଅକ୍ଷର ପଟେଲ ଏଥର ମଧ୍ୟ ଏକାଦଶରେ ଖେଳିବେ। ଏହି ବିଭାଗରେ ପରିବର୍ତ୍ତନ ଦେଖାଯାଇପାରେ। ଗତ ମ୍ୟାଚରେ ରବି ବିଷ୍ଣୋଇଙ୍କୁ ଖରାପ ଭାବେ ପରାସ୍ତ କରାଯାଇଥିଲା। ଏପରି ପରିସ୍ଥିତିରେ ତାଙ୍କୁ ହଟାଇ ଜଣେ ଦ୍ରୁତ ବୋଲରଙ୍କୁ ଅଣାଯାଇପାରିବ। ଆବେଶ ଖାନ ଖେଳିପାରିବେ। ଅନ୍ୟ ତିନି ବୋଲରଙ୍କ ମଧ୍ୟରେ ଅର୍ଶଦୀପ ସିଂ, ମୁକେଶ କୁମାର ଏବଂ ପ୍ରସିଦ୍ଧ କୃଷ୍ଣା ସ୍ଥାନ ନିଶ୍ଚିତ ହୋଇଥିବା ଜଣାପଡ଼ିଛି। ଅନୁମାନ କରାଯାଇପାରେ ଯେ ଗତ ମ୍ୟାଚରେ ଖେଳିଥିବା ଦଳର 10 ଜଣ ଖେଳାଳି ଏଥର ମଧ୍ୟ ଟିମ୍ ଇଣ୍ଡିଆର ଏକ ଅଂଶ ହେବେ। ଦଳରେ କେବଳ ଗୋଟିଏ ପରିବର୍ତ୍ତନ ଦେଖିବାକୁ ମିଳିବ।